ଦିଲ୍ଲୀପ ରାୟ ହିଁ ଚତୁର୍ଥ କ୍ୟାଣ୍ଡିଡେଟ୍ ଭାବରେ ରାଜ୍ୟସଭାକୁ ଯାଉଛନ୍ତି, ଇଏ ପ୍ରାୟତଃ ନିଶ୍ଚିତ। କେବଳ ଔପଚାରିକତା ବାକି ରହିଛି, କିନ୍ତୁ ଗଣତି ଜାରି ରହିଛି। ରାଜନୀତିରେ କିଛି ବି ସମ୍ଭବ ହୋଇପାରେ, ତେଣୁ କ୍ରସ୍ ଭୋଟିଂ ହୁଏତ ହୋଇଛି ବୋଲି କୁହାଯାଉଛି। ତାହା ଦିଲ୍ଲୀପ ରାୟଙ୍କ ସପକ୍ଷରେ କେତେ ଯାଉଛି, ତାକୁ ନେଇକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏତେ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ପୁରା ପ୍ରତିକ୍ରିୟାକୁ ଅପେକ୍ଷା କରିଛୁ, ରେଜଲ୍ଟକୁ ଅପେକ୍ଷା କରିଛୁ। ତାପରେ ହିଁ ଆମେ ସ୍ପଷ୍ଟ ସୂଚନା ଆସିଲା ପରେ ହିଁ ଆମେ ଆପଣଙ୍କ ପାଖକୁ ନେଇକରି କଥାଟି ସାମ୍ନାକୁ ଆଣିବୁ। କିନ୍ତୁ ୟା ଭିତରେ
ଏକ ପ୍ରକାର ବିଜୟ ହେଇସାରିଲାଣି, ମିଠା ଆଉ ବିଜୟ ମହାପାତ୍ରଙ୍କ ଯେତେବେଳେ ଘରେ ଦେଖା କରିଥିଲେ ଆଉ ଯାହା ଦେଖିଲି ମିଠା ଖୁଆଇ, ବିଜୟ ଶ୍ରେୟ ନିଶ୍ଚିତ।
ଲିଡ୍ ଅଛି। ଆଜ୍ଞା।
ନା ସାର୍, କୁହନ୍ତୁ ତ କିଛି।
କ'ଣ କହିବି?
ସାର୍, କୁହାଯାଉଥିଲା କି ଆପଣ ତ ସେତେବେଳେ ବି କହିଲେ 2002ରେ ଯାହା ହେଇଥିଲା ସେଟା ରିପିଟ୍ ହବ। ବାସ୍ତବିକ ଆଜି ସେଟା ଆପଣ କରିକି ବି ଦେଖେଇଲେ।
ଶୁଣନ୍ତୁ, ଏଇ ଇଲେକ୍ସନରେ ଲୋକ ବହୁତ କିଛି ଘୋଡ଼ା ବେପାର ଫେପାର କହୁଛନ୍ତି, but there is something called emotions also. Relation, emotion ଏଗୁଡ଼ା ବି କାମ କରେ। ସେଇଟା କେହି ଭାବିନଥିଲେ। ମୁଁ ଜାଣିଥିଲି, ଯେଉଁଦିନ ଛିଡ଼ା ହେଲା ମୁଁ ଜାଣିଥିଲି ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି। ଆଉ ଧନ୍ୟବାଦ ଦେଉଛି ଯେ BJP leadership, Prime Minister, Home Minister Amit Shahji, Modiji ଆଉ ଆମ ମନମୋହନ ସାମଲ ଆଉ ଆମ ଚିଫ୍ ମିନିଷ୍ଟର ମୋହନ ମାଝୀଜୀ, ସମସ୍ତେ ଯେଉଁ ସପୋର୍ଟ ଦେଲେ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବାକି ମୁଁ ଜାଣିଥିଲି ଯେ ବିଜୁ ଲେଗେସିରେ ବି ମୋ ପାଖରେ ମୋର ବହୁତ ଭୋଟ ଅଛି।
ସାର୍, ଇଲେକ୍ସନ ଠିକ ପୂର୍ବ ଦିନ ସପ୍ତଗିରି ଉଲାକା କହିଲେ କି ଗୋଟେ ପଇସାର କାରବାରଟେ ହଉଛି ବୋଲି ଆପଣଙ୍କୁ ଟାର୍ଗେଟ କରି ଏମିତି କହିଲେ।
ସେଟା କେଉଁ ପଇସା? ତାକୁ ତ ମୁଁ କହିଲି ବାନ୍ଧିକି ତାକୁ ମାର ସେଠିକି, ଆମକୁ କିଛି କରିବାର ନାହିଁ। କିଏ ଯାଇଛି, କ'ଣ କରିଛି ଆମେ ଜାଣିନୁ।
ଯଦି ରିଲେସନ ଇମୋସନ କାମ କଲା, ତାହେଲେ ବିଧାୟକ ମାନଙ୍କୁ ପୂର୍ବରୁ ଅଲଗା ଜାଗାକୁ ନବା ରଖିବା ଏସବୁ ବିଭିନ୍ନ ଦଳର ଯୋଉ
କିଏ ନେଇଥିଲା? କିଏ ନେଇଥିଲା? ନା, ମୁଁ ଜାଣିନି। ସେ ଆମେ ତ ନେଇନଥିଲୁ, ମୁଁ ନେଇନଥିଲି।
ସାର୍, ରିଲେସନ ଇମୋସନ ଗୋଟେ ପଟେ, ଦଳର ହ୍ୱିପ୍, ମିଟିଂ ଆଉ ତାଗିଦ ପ୍ରଶ୍ନ ବି କେହି ମାନିଲେନି, ଏଇଟା ତାହେଲେ କଣ?
ସେଟା ଯେତେବେଳେ ଇମୋସନ ଚାଲେ, କାମ କରେ, କିଛି ମାନିବେନି କିଛି।
ସାର୍, ଇମୋସନ ନା ଅଲଗା କଣ?
ଇମୋସନ, ଏଟା ଇମୋସନ।
ଘଟଣାକୁ ନେଇ କ'ଣ କହିବେ?
ନାଇଁ, ମୁଁ ଆଜ୍ଞା ପୁରାଟା ଜାଣିନାହିଁ। ମୁଁ ଯାହା ଶୁଣିଛି, ଏବେ ଆସିକି ଟ୍ରମା ସେଣ୍ଟର ଦେଖିକି ଗଲି, ପେସେଣ୍ଟମାନଙ୍କୁ ଦେଖିବାକୁ ଯାଇଛି। ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ସକାଳୁ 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 ଆସିକି ପହଞ୍ଚିଲେ, 25 ଲକ୍ଷ ଟଙ୍କା ଦେଇ କହିଛନ୍ତି ଆଉ ଗୋଟେ ଏନକ୍ୱାରି କମିଟି ବସେଇବାକୁ କହିଛନ୍ତି। ପ୍ରଥମ ଥର ଏଇଟା ବଡ଼ ଠିକ୍ ନୁହେଁ। ଆଉ କିନ୍ତୁ CM immediately ଆସିକି ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି।
ଏଜେନ୍ସିକୁ କେମିତି ହ୍ୟାଣ୍ଡେଲ
ସେଟା ଥରେ ମୁଁ ଯାହା ଜାଣିଛି ଯେ CM ତାକୁ ଗୋଟେ ଏନକ୍ୱାରି କମିଟି ଜୁଡ଼ିସିଆଲି ଦେଇଛନ୍ତି, ସେଟା ହେଇଯାଉ, ତାପରେ ଦେଖିବା।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ପୂର୍ବ ସାର୍, ପୂର୍ବ ଆମର ବିରୋଧୀ ଦଳ ସାର୍,
ଆଚ୍ଛା।
ये ପ୍ରତିକ୍ରିୟା ଆପଣ ଶୁଣୁଥିଲେ। There is something called emotion, ଘୋଡ଼ା ବେପାର କଥା କୁହନ୍ତୁ ନାହିଁ। ଅନ୍ୟପଟେ ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ SCB ପରିସରରେ ଆସି ପହଞ୍ଚି ସାରିଛନ୍ତି। ଅଗ୍ନିକାଣ୍ଡର ଖବର ଆସିଥିଲା ଏବଂ SCB trauma care ସେଣ୍ଟରରେ ଯେଉଁ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ଏଥିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରିଛନ୍ତି ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ଇଏ ଚିତ୍ର ଦେଖୁଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ରାଜ୍ୟସଭା ନିର୍ବାଚନର ଠିକ୍ ପରେ ପରେ SCB ବଡ଼ ମେଡିକାଲ ପରିସରରେ ପହଞ୍ଚିଛନ୍ତି। ଇଏ ଦୁଃଖଦ ଘଟଣା, ଯେଉଁ ଘଟଣାରେ 10 ଜଣଙ୍କର ଜୀବନ ଚାଲିଗଲା। ଯେଉଁମାନେ ଆଇସିୟୁରେ ରହିଥିଲେ, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ଅଗ୍ନିକାଣ୍ଡ ଘଟଣା ସେମାନଙ୍କ ପରିବାର ଉଜୁଡ଼ି ଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ 25 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଘୋଷଣା କରିଛନ୍ତି। ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ପରେ ଭବାନୀ ଆମେ ଦେଖିପାରୁଛୁ, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସି ପହଞ୍ଚୁଛନ୍ତି SCB ବଡ଼ ମେଡିକାଲ ପରିସରରେ।
ବିଲକୁଲ, ଆଜି ସକାଳୁ ସକାଳୁ ଏ ଚର୍ଚ୍ଚା ହେଉଥିଲା ଯେ ନବୀନ ପଟ୍ଟନାୟକ କେତେବେଳେ ବି ପହଞ୍ଚି ପାରନ୍ତି, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ଭୋଟିଂ କରିବାକୁ ଯିବା ପୂର୍ବରୁ ସେ କଟକ SCBକୁ ଆସିବେ, ସ୍ଥିତି ଅନୁଧ୍ୟାନ କରିବେ, ପ୍ରତିକ୍ରିୟା ଦେବେ ଏବଂ ହୁଏତ ରାଜ୍ୟସଭା ନିର୍ବାଚନରେ ଭୋଟିଂ କଲା ପରେ ବା ପ୍ରକ୍ରିୟା ପ୍ରାୟତଃ ସାରିଲା ପରେ ସେ ଉଚିତ ମନେ କଲେ ଯେ ଆସିକରି SCB medical ପରିଦର୍ଶନ କରିବେ। ଏବେ ସେ ପହଞ୍ଚୁଥିବାର ଚିତ୍ର, ଦିଲ୍ଲୀପ ରାୟ ମଧ୍ୟ ପହଞ୍ଚିଥିଲେ ଏବଂ ଆମେ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। SCBରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ମଧ୍ୟ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ଯଦିଓ ଆଜି ବଡ଼ ପଲିଟିକାଲ ହଲଚଲ ହେଉଛି, ରାଜନୈତିକ ହଲଚଲ ହେଉଛି, କିନ୍ତୁ ଇଏ ରାଜ୍ୟର ମଧ୍ୟ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଯେଉଁଠି ଅନେକ ଜୀବନ ଆଜି ଚାଲିଗଲା। ୟାକୁ ନେଇକରି ବର୍ତ୍ତମାନ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବ ଏବଂ କ'ଣ ପ୍ରକୃତରେ ଫାଇଣ୍ଡିଙ୍ଗସ୍ ଆସୁଛି, କେଉଁ ତଥ୍ୟ ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା। କିନ୍ତୁ ନିଶ୍ଚିତ ଭାବରେ ୟାଠାରୁ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ବି ନ ହୋଇପାରେ। ଆଜି ଭଳିଆ ଏକ ପଲିଟିକାଲ ହଲଚଲ ବା ରାଜନୈତିକ ହଲଚଲ ହେଉଥିବା ଦିନରେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି, ଚିନ୍ତିତ କରିଛି, କାରଣ କ୍ଷତିପୂରଣ ରାଶି ମଧ୍ୟ ଦିଆଯାଉଛି, କିନ୍ତୁ ତାଠାରୁ ବଡ଼ କ୍ଷତି ବା ୟାଠାରୁ ବଡ଼ କ୍ଷତି କିଛି ନ ହୋଇପାରେ, ଯେଉଁଠି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଆଇସିୟୁରେ କିଛି ରୋଗୀ, ସେମାନଙ୍କର ଜୀବନ ଚାଲିଯିବା ଏବଂ ଯେଉଁମାନଙ୍କର ମଧ୍ୟ ନେଗ୍ଲିଜେନ୍ସ ବା ଯେଉଁମାନଙ୍କର ଏଇଭଳି କ୍ଷେତ୍ରରେ ଦାୟିତ୍ୱହୀନତା ସାମ୍ନାକୁ ଆସିଛି ସମୟ, ସେମାନଙ୍କ ବିରୋଧରେ ମଧ୍ୟ ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ନୋ ଏକ୍ସକ୍ୟୁଜ୍ ପଲିସି ଆପଣେଇବା ଉଚିତ, କାରଣ ଇଏ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ଆମେ ହୁଏତ ଦିନ ତମାମ ଆଲୋଚନା ବି କରିଛେ, କିନ୍ତୁ ପଲିଟିକାଲ ଘଟଣାକ୍ରମ ବା ରାଜନୈତିକ ଘଟଣାକ୍ରମରେ ଇଏ କେଉଁଠି ନା କେଉଁଠି ଖବରକୁ ଆମେ ମଧ୍ୟ ଗୁରୁତ୍ୱ ଦେଇଛେ ଏବଂ ଗୁରୁତ୍ୱ ଦେଉଛେ, କିନ୍ତୁ ଇଏ ଏଭଳି ଏକ ଖବର ଯାହାକୁ ନେଇକରି ସାରା ରାଜ୍ୟ ଆଜି ଚିନ୍ତିତ ହୋଇଛି ଯେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଇଏ ଏକ ବଡ଼ ବିକଟ ଚିତ୍ର, ବିକଳ ଚିତ୍ର ଯେ ଆମେ କେଉଁଭଳି ଢଙ୍ଗରେ ମେଡ଼ିକାଲକୁ ପରିଚାଳନା କରୁଛେ। ବିଗତ ଦିନରେ ମଧ୍ୟ ଏମିତି ଅନେକ ଚିତ୍ର ଆମେ ସାମ୍ନାକୁ ଦେଖିଛେ, ଯେଉଁଠି 25 26 ଜୀବନ ଚାଲିଯାଇଛି। ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟଣା ଘଟିଥିଲା, ସେଠାରେ ଅନେକ ଜୀବନ ଚାଲିଯାଇଥିଲା। ଯେଉଁ ହସ୍ପିଟାଲକୁ ବିଶ୍ୱାସ, ଭରସା, ଆସ୍ଥା ନେଇକରି ଲୋକ ଯାଉଛନ୍ତି ଯେ ସେମାନଙ୍କର ଚିକିତ୍ସା ହେବ, ଯେଉଁଠି ଜୀବନ ଆଉ ମୃତ୍ୟୁ ସହିତ ସଂଗ୍ରାମ ମଣିଷ କରେ, ତାହା ହେଉଛି ଆଇସିୟୁ। ଅର୍ଥାତ୍ ସେଇ ଆଇସିୟୁ ଭିତରେ ଆମେ ଏମିତି ଏକ ବ୍ୟବସ୍ଥା ତିଆରି କରିଛେ, ଫୁଲ୍ ପ୍ରୁଫ୍ ବ୍ୟବସ୍ଥାଟି ଆପଣ ଏପର୍ଯ୍ୟନ୍ତ ତିଆରି କରିପାରିନେ। ଏହାକୁ ନେଇକରି ଆମେ ଦୁଃଖିତ ହେବା କଥା, ଆମକୁ ଖରାପ ଲାଗୁଛି, କଷ୍ଟ ଲାଗୁଛି, ଲଜ୍ଜିତ ବି ହେବା କଥା ଆମ ବ୍ୟବସ୍ଥା, ଆମ ପ୍ରଶାସନ, ଯେ ଆମେ କାହିଁକି ଲୋକଙ୍କୁ ଏକ ସୁରକ୍ଷିତ ଜୀବନ ଦେଇପାରୁନେ, ଲାଇଫକୁ କାହିଁକି ସିକ୍ୟୋର କରାଯାଇପାରୁନି, ଏନସିଓର କରାଯାଇପାରୁନି ଯେ ଜୀବନ ଯେଉଁଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଏସ୍ସିବି ନିଆଁ, ସନ୍ଧ୍ୟା ସୁଦ୍ଧା ରିପୋର୍ଟ, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଟିମ୍, ସନ୍ଧ୍ୟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ଏହି ରିପୋର୍ଟ ଦିଆଯିବ। ସରକାର ଏହାକୁ ବହୁତ ଗମ୍ଭୀରତାର ସହିତ ନେଇଛନ୍ତି ଆଉ ନେବା ବି ସ୍ୱାଭାବିକ ଆଉ ନେବା ଉଚିତ ମଧ୍ୟ, କାରଣ ଏ କ୍ଷେତ୍ରରେ କୌଣସି ପ୍ରକାର ଦାୟିତ୍ୱହୀନତାକୁ ବିଲକୁଲ ବରଦାସ୍ତ କରାଯିବା ଉଚିତ ନୁହେଁ, କାରଣ ଯେଉଁଠି ଅନେକ ଜୀବନ ଚାଲିଯାଉଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଆମେ ଏପର୍ଯ୍ୟନ୍ତ ଏମିତି ଏକ ବ୍ୟବସ୍ଥା ତିଆରି କରିପାରୁନେ ଆଇସିୟୁ ଭିତରେ, ଖାସ କରି ଆଇସିୟୁ ଭିତରେ ଯେତେବେଳେ ରୋଗୀଟିଏ ଅନକନସିୟସ୍ ଅବସ୍ଥାରେ ପ୍ରାୟତଃ ଥାଏ, ସେଇ ସମୟରେ ଏଭଳି ଏକ ଘଟଣା ଘଟୁଛି, ଯେଉଁଠି ଅନେକ ରୋଗୀ ବା ଯେଉଁମାନଙ୍କର ସମ୍ପର୍କୀୟ ନଥାନ୍ତି, କିଛି ଷ୍ଟାଫ୍ସ ଥାନ୍ତି। ଆପଣ ଭଲ ଭାବରେ ଜାଣିଛେ, ଆମେ ସମସ୍ତେ ଆଇସିୟୁକୁ ଦେଖିଛେ ଏବଂ ସେଠି ରୋଗୀଙ୍କୁ ସ୍ଥାନାନ୍ତର କରିବା ବହୁତ ଜଟିଳ ବ୍ୟାପାର, ଏକଥା ସମୟ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଏବଂ ଏଭଳି ଏକ ସମୟରେ ଯେତେବେଳେ ନିଆଁ ଲାଗୁଛି, ତେଣୁ ହଠାତ୍ ସ୍ଥାନାନ୍ତର କରିକିରି ସେ ରୋଗୀମାନଙ୍କୁ ଆଣିବା, ରେସ୍କ୍ୟୁ କରି କରି ସୁରକ୍ଷିତ ଜୀବନ ଦେବା, ଇଏ ବୋଧ ହୁଏ ସମ୍ଭବପର ପ୍ରାୟତଃ ନୁହେଁ ବା ଅସମ୍ଭବ ହେଇଯାଏ। ତେଣୁ ଯଦି ଏମିତି ଘଟଣା ଘଟିଲା, ୟାକୁ ବିଲକୁଲ ବରଦାସ୍ତ କରାଯିବା ଉଚିତ ନୁହେଁ। ଏଭଳି ଏକ ଘଟଣାରୁ ଆମେ ଶିକ୍ଷାଲାଭ କରିବା ଉଚିତ ଏବଂ ଯେଉଁ ଅଭିଜ୍ଞତାରୁ ଶିକ୍ଷାଲାଭ କରିବା ଉଚିତ। ଏବଂ ଯଦି ଏଇଭଳି ଘଟଣା ଆମକୁ କିଛି ଶିକ୍ଷା ଦେବନି, ଏଥିରୁ ଆମେ କିଛି ଶିକ୍ଷା ନେବା ନାହିଁ, ତାହେଲେ ହୁଏତ ଘଟଣାର ପୁନରାବୃତ୍ତି କେତେବେଳେ ଆଉ କେଉଁ ପରିସ୍ଥିତିରେ ମଧ୍ୟ ଘଟିପାରେ। କିନ୍ତୁ ହଁ, ୟାକୁ ନେଇକି ରାଜନୈତିକ ବୟାନବାଜି ହେବା ଉଚିତ ନୁହେଁ, ଏ କଥାକୁ ମଧ୍ୟ ଆମେ ଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କୁ ଯତ୍ନବାନ ହେବାର ଆବଶ୍ୟକତା ଅଛି, ପ୍ରଶାସନକୁ ବ୍ୟବସ୍ଥିତ ହେବାର ଆବଶ୍ୟକତା ଅଛି। କେମିତି ହସ୍ପିଟାଲ ମ୍ୟାନେଜମେଣ୍ଟ ବା ପରିଚାଳନାଗତ ତ୍ରୁଟି ନ ହେବ, ସେ ବାବଦରେ ମଧ୍ୟ ସରକାର ଏନସିଓର କରିବାର ବା ବ୍ୟବସ୍ଥା ଏନସିଓର କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଅଧିକାରୀମାନେ ଏହି ଘଟଣାରେ ଦୋଷୀ ରହିବେ, ସେମାନଙ୍କ ବିରୋଧରେ ନୋ ଏକ୍ସକ୍ୟୁଜ୍ ପଲିସି ଅନୁଯାୟୀ, ଅର୍ଥାତ୍ ଅକ୍ଷମଣୀୟ ଅପରାଧ, କାରଣ ଜୀବନ ନେଇଯିବା, ଏ ମୋତେ ତ ଲାଗିଲା କେଉଁଠି ନା କେଉଁଠି ଆମେ ଜୀବନ ନେଇଗଲେ ଏମିତି ଏକ ଘଟଣାରେ। It's a blunder, it's a crime. ଏହାକୁ ବ୍ଲଣ୍ଡର ବୋଲି କୁହାଯିବ, ଏହାକୁ କ୍ରାଇମ୍ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି ଘଟଣା ବିଲକୁଲ ଗ୍ରହଣ କରାଯିବା ଉଚିତ ନୁହେଁ ବର୍ତ୍ତମାନର ସ୍ଥିତିରେ, ଯେତେବେଳେ 2026 ମସିହାରେ ଆମେ ଟେକ୍ନୋଲୋଜିର କଥା କହୁଛେ, ଏଆଇର କଥା କହୁଛେ, ସବୁକିଛି ଆମେ ବିଶ୍ୱସ୍ତରୀୟ ହସ୍ପିଟାଲର ସ୍ୱପ୍ନ ଦେଖୁଛେ, ସେତେବେଳେ ଇଏ କି ବିଶ୍ୱସ୍ତରୀୟ ସ୍ୱପ୍ନ, ଏମ୍ସ ପ୍ଲସ୍ର ସ୍ୱପ୍ନ ଆମେ ଚିନ୍ତା କରୁଛେ, ଆଉ ସେଠି ଆଇସିୟୁରେ ଅଗ୍ନିକାଣ୍ଡ ଘଟୁଛି ଏବଂ ଅନେକ ନିରୀହ ଜୀବନ ଚାଲିଯାଉଛି। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର, ୟାଠାରୁ ଉଦ୍ବେଗଜନକ ଚିତ୍ର, ୟାଠାରୁ ଚିନ୍ତାଜନକ ଚିତ୍ର ଏବଂ ୟାଠାରୁ ଲଜ୍ଜାଜନକ ଚିତ୍ର, ଏକବିଂଶ ଶତାବ୍ଦୀରେ ଅଗ୍ନିକାଣ୍ଡ ଘଟିବ ଆଇସିୟୁରେ ଏବଂ ଜୀବନ ଚାଲିଯିବ, ୟାଠାରୁ ବୋଧ ହୁଏ ମାନେ ଚିନ୍ତାଜନକ ତଥ୍ୟ ଏବଂ ଦୁର୍ଭାଗ୍ୟଜନକ ଚିତ୍ର ଗୋଟେ ବ୍ୟବସ୍ଥାରେ ଘଟିବା କେବେ ମଧ୍ୟ ବରଦାସ୍ତ ନୁହେଁ ବା ଗ୍ରହଣୀୟ କେବେ ବି ହୋଇନପାରେ। ତେଣୁ ସମୟ ଇଏ ନିଶ୍ଚିତ ଭାବରେ ଏ ପଲିଟିକାଲ ହଲଚଲ ଭିତରେ ଆଜି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସକାଳୁ ସକାଳୁ ଏ ଖବର ଯେତେବେଳେ ଆମେ ପରିବେଷଣ ବି କରୁଥିଲେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଆମେ କେଉଁ ବ୍ୟବସ୍ଥା ଭିତରେ ରହିଛେ ଏପର୍ଯ୍ୟନ୍ତ।
ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ, କିଛି ବର୍ଷ ପୂର୍ବରୁ ଆପଣଙ୍କର ଭଲ ଭାବରେ ମନେ ଥିବ, ସେତେବେଳେ ଆପଣ ମଧ୍ୟ କାମ କରୁଥିବେ କନକ ନ୍ୟୁଜ୍ରେ, ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ତା ପରଠାରୁ ଆମକୁ ଲାଗିଲା ଯେ ଅନେକ ସମୟରେ ମଝିରେ ମଝିରେ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ କିଛି କିଛି ହସ୍ପିଟାଲରେ ଏମିତି ଅଗ୍ନିକାଣ୍ଡ ଘଟୁଛି। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ପରିଚାଳନା ଠିକ୍ ଭାବରେ କରିପାରୁନାହିଁ, ଆମେ ଠିକ୍ ଭାବରେ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କରିପାରିଲେ ନାହିଁ।
ନିହାତି ଭାବରେ ପରିଚାଳନାଗତ ତ୍ରୁଟି, ମ୍ୟାନେଜମେଣ୍ଟ ଠିକ୍ ଭାବରେ ହୋଇପାରୁନାହିଁ। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣର ଅଗ୍ନି ନିର୍ବାପକ ବ୍ୟବସ୍ଥା ରହୁଛି ତ, ତା ସହିତ ନିଆଁଲଭା ବ୍ୟବସ୍ଥା ଗୁଡ଼ିକ ଠିକ୍ ଭାବରେ କାମ କରୁଛି ତ? ଏପରି ତମାମ ପ୍ରଶ୍ନ ଭବାନୀ ଆଜି ଦିନ ତମାମ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଲଗାତାର ଭାବରେ ଇଏ ଖବର ଉପରେ ଆମ ନଜର ରହୁଛି, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଏସ୍ସିବିକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ଖବର ଉପରେ ନଜର ରହିବ। କିନ୍ତୁ।